ତ ଦେଖ, ଏଇଟା ହେଲା ଆମର ବରମପୁର୍ ଷ୍ଟେସନ। ତ ଦିନରେ ତ ଆସିଲୁ, ତ ଦିନରେ ଆସି ଟିକେ ଘରେ ପହଞ୍ଚି ରେଷ୍ଟ କଲୁ, ଖାଇ ପିଇ ରେଷ୍ଟ କଲୁ। ତ ଏବେ ସନ୍ଧ୍ୟା ଟାଇମ୍ରେ ବରମପୁର୍ ସନ୍ଧ୍ୟା କେମିତି ଦେଖାଯାଉଛି ଦେଖିବାକୁ ପଳେଇ ଆସିଲୁ। ଟିକେ ବରମପୁର୍ ଜଳଖିଆ ଖାଇବୁ, ଟିକେ ବରମପୁର୍ ଏରିଆରେ ଏଠି ସନ୍ଧ୍ୟା ଟାଇମ୍ ଇଭିନିଂଟା କେମିତି ଲାଗୁଛି ସେଇଟା ବୁଲିକି ଯିବୁ ଆଉ।
ଚାଲ।
ଚାଲ ଦିଆ ଦେଖିବାକୁ। ଏଇଟା ଷ୍ଟେସନ ନା ଏପଟେ ବଢ଼ିଆ ଲାଗୁଛି ଷ୍ଟେସନ।
ଚାଲ।
ଷ୍ଟେସନଟା ପୁରା କିଣିଦେବା।
ଫାର୍ଷ୍ଟ ଟାଇମ୍ ତମ ଘର ପାଖରେ ଭିଡ଼ିଓ ବାଡ଼େଇଛ।
ତ ଏବେ ଆମେ ବରମପୁର୍ ଗୋଟେ ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚି ଯାଇଛୁ। ସେଠି ଆମେ ସମସ୍ତେ ଆସିଛୁ। ସୁପ୍ ପିଇବୁ, chicken soup, chicken soup, chicken soup. ରୋଲି, କ'ଣ ପିଇବା? ରୁବି, ତୁ?
ଆପଣ ଯାହା ପିଇବେ, ମୁଁ ବି ସେୟା ପିଇବି।
ତୁ?
ମୁଁ କିଛି ପିଇବିନି। ସେଇଟା ପିଇବି।
ସେ କହିଲା ଫାଷ୍ଟ ପିଇବନି, ତାପରେ କହିଲା ପିଇବ। ଏଥିପାଇଁ ଯେ କାହିଁକିନା
ଖାଇବା ଦେଖିବା।
ତାପରେ ଦେଖିବା।
ମାର୍କେଟ ପଟେ ଯୋଉଟା ଲସିଟା।
ସେଇଟା ଯିଆ ଏଇନା, ସିଆଡ଼େ ଏଇନା ହଜମ ହେଇଯିବ।
ଚିକେନ୍ ସୁପ୍ ପିଇବା। ଏଠିକି ଆସିଛି ରେଷ୍ଟୁରାଣ୍ଟ ସମସ୍ତେ।
ସମସ୍ତେ ଫାଷ୍ଟ ବରମପୁର୍ ଫାଷ୍ଟ ସୁପ୍ ପିଇବା ପାଇଁ ଆସିଛୁ ନା ଏଇଟା।
ବରମପୁର୍ ଆମେ ଆସିଛୁ।
ନା, ବରମପୁରରେ ଆରମ୍ଭ ହେଲା ଫାଷ୍ଟ ଜଳଖିଆ ନା ସେକେଣ୍ଡ ସୁପ୍।
ଫାଷ୍ଟ ଜଳଖିଆ ହେଇଛି, ତାପରେ ସେକେଣ୍ଡ ସୁପ୍ ହେଇଛି, ତାପରେ ଦେଖିବା କାଲି ଆଡ଼ିକି ଆହୁରି 2 ଦିନ ଅଛି, 2 ଦିନ ଭିତରେ।
ଆହୁରି ଏଇନା ମାର୍କେଟରେ ବୁଲିବାନି।
ହଁ, ମାର୍କେଟ ପୁଣି ଯିବାର ଅଛି, ଆଉ 2 ଦିନ ଅଛି।
କ'ଣ ଗରମ ଅଛି?
ଟିକେ ଗରମ ଟିକେ ଅଛି।
ଟେଷ୍ଟ କେମିତି ଅଛି?
ଟେଷ୍ଟ ଭଲ ଅଛି, ଟିକେ ଗରମ ଅଛି ଆଉ।
ବହଳିଆ ଅଛି ନା? ହଁ, ଠିକ୍ ଅଛି।
ପୁରା ଠିକ୍ ଅଛି।
ହଁ।
ରୋଲି ଦେଖି।
ଖାଇନି।
ନାଇଁ, ସେ ଗରମ।
ହଁ, ସେ ଥଣ୍ଡା ହିସାବରେ ସେ ଯାଇଥିଲେ ଫଟୋ ଉଠାଇବାକୁ, ଫଟୋ ଭିଡ଼ିଓ ପାଇଁ ହେଇଗଲା। ଆମ୍ବିଏନ୍ସ ମସ୍ତ ଅଛି ନା କି?
ମୋର ଗୋଟେ ଏଇଠିକି ଗୋଟେ ନେଇଯିବ।
ହଉ, ନେବି।
କ'ଣ କହୁଛୁ? ଏଇଟା କୋଉଠି ପହଞ୍ଚିଲେ?
ଏଇଟା ବରମପୁର୍ ମାର୍କେଟ ଭିତରେ ଆସିକି ପହଞ୍ଚିଲେ।
ନାଇଁ।
ଆଉ ଏଇଟା ମାର୍କେଟ?
ଏଇଟା ପେଟ୍ରୋଲ ପମ୍ପ ଡେଇଁଲେ। ବର୍ତ୍ତମାନ ଆଗରେ ଆମର V2 ଅଛି।
ସୁପ୍ ପିଇଲୁ, ଭଲ ଲାଗିଲା। ତାପରେ ଆସିଲୁ, ସୁପ୍ ପିଇ ସାରିଲା ପରେ ସବୁ ଠିକ୍ ଠାକ୍ ଥିଲା। ଆସିଲୁ ଏଠି ମାର୍କେଟ ତାଙ୍କର। ଏଇଟା ବରମପୁର୍ ମାର୍କେଟରେ ନା ଏଇଟା?
ହୁଁ, ଷ୍ଟାର୍ଟ ହେଇ
ଏଇଟା ମାର୍କେଟ ସେ ବରମପୁର୍।
ବଢ଼ିଆ ଅଛି ରେ କୁର୍ତ୍ତା ଗୁଡ଼ା।
ଏଇଟା ରାମଲିଙ୍ଗେଶ୍ୱର କ'ଣ ମନ୍ଦିର?
ହଁ, ପାର୍କ।
ପାର୍କଟା। ତାପରେ ଦେଖା।
ପୁରା ବ୍ୟସ୍ତ ହେଇଗଲାଣି ସେ ତ, ବ୍ୟସ୍ତ ହେଇଗଲାଣି।
ତ ଏଇଟା ହେଲା ପାର୍କ ଭିତର। ଚାଲ ଦେଖିବା ପାର୍କ। ସେମାନେ ସବୁ ଆଗରେ ଗଲେଣି ହାରି। ଆସୁଟି ଆମର ଯାଉଛୁ, ବୁଲିକି ଆସନ୍ତି ଆଉ।
ଏତେ ବଢ଼ିଆ ଜାଗା ନା ବୁଲିବା। ଆମେ ଏତେ ବଢ଼ିଆ ଜାଗାକୁ ଆସିଛୁ। ଏବେ ନାଇଟ୍ ଶୋ ହେବ, ଆମେ ଦେଖିବୁ କେମିତି ଲାଗୁଛି।
ଆଜି ଲାଇଭ୍ ଠିକ୍, ଆମେ ମାନେ ଭଲ ଟାଇମ୍ରେ ହିଁ ଆଜି ଆସିଛେ ନା।
ତାପରେ ସେପଟେ ଦେଖିପାରୁଥିବେ, ସେ ଭ୍ୟୁଟା ଦେଖ, ମସ୍ତ ଲାଗୁଛି। ନଦୀ ପୁରା ବସିଛନ୍ତି।
ବହୁତ ବଢ଼ିଆ ଜାଗା, ମାନେ ଏତେ ଭଲ ଜାଗା, ବଢ଼ିଆ ସୁନ୍ଦର ଲାଗୁଛି ଏମିତି ପାର୍କ।
ମାଇଣ୍ଡ ଫ୍ରେଶ୍ ତମକୁ।
ହଁ, ବଢ଼ିଆ ଜାଗା ଏଇଟା। ଦେଖ, ଆଉ ଗୋଟେ ଲାଇଟ୍ ଶୋ ଦେଖିବ।
ଏବେ କ'ଣ ହବ ଟିକେ କହିପାରିବ?
ଏଇଠି ନା କ'ଣ ହବ, ଲାଇଭ୍ ଶୋ ହବ ନା, ତ ଲାଇଭ୍ ଶୋ ହବ। ଯେତେ ସବୁ ପାଣିରେ ଅଛି, ଲାଇଟ୍ ଦ୍ୱାରା ପାଣି ଉଠିବ, ସେତେ ଦେଖିବ ଏଠି ହବ, ନିଜେ ଦେଖିବ ହବ।
ତାପରେ ଠାକୁରଙ୍କ ପାଖରେ ସେଇଠି।
ଠାକୁରଙ୍କୁ ଟିକେ ଜୁମ୍ ଆଉଟ୍ କରିବ।
ହଉନି ନା।
ହବ ହବ।
ମୋ ଥରେ କରିଦେବା ଆଉ।
ହଁ, ମାନେ ଏତେ ଭଲ ଜାଗା ଅଛି ପୁରାପୁରି। ଯେତେକ ସବୁ ଘର ଟେନସନ୍ ଏଠିକି ଆସି ସବୁ ଭୁଲି ଯାଇଛି। ପୁଣି ଘରକୁ ଗଲେ ଟେନସନ୍, କିନ୍ତୁ ଯେପର୍ଯ୍ୟନ୍ତ ଏଠି ଅଛି ପୁରା ଟେନସନ୍ ଛାଡ଼ିକି ପୁରା ମହାଦେବଙ୍କ।
କ୍ୟାମେରା କ୍ୱାଲିଟି ମାଡ଼ ଖାଇଯାଉଛ, ହେଲେ ବି ଚଳିବ ଆଉ। କଣ୍ଟେଣ୍ଟ ଅଛି ଭାଇ, କଣ୍ଟେଣ୍ଟ ଅଛି। ଆଗକୁ ଦେଖିବା ଆଉ। 8:30ରେ ଷ୍ଟାର୍ଟ ହବ ନା ଟାଇମ୍ଟା?
ଆଉ ତୋ ଫୋନରେ କଲ୍ କରିଦଉନୁ।
ସରିଲା କଥା ଆଉ। ହଁ?
ଦେଇଦୁ।
ଟାଇମ୍ଟା।
ଆଉ ତୋ ଫୋନରେ କରିଦଉନୁ, ଦେଇଦୁ।
8ଟା ହେଇଛ, 8:30ରେ ଆଉ। ତମେ ଏଇଠି ମୁହଁଟା ରଖୁନାହିଁ ତଳେ, ଭଲ ଦେଖାଯିବ।
ଲାଇଟ୍ ହେଇ ଦେଖ, ତା ଲାଇଟ୍, ସେଇ ଘର ଲାଇଟ୍ଟା।
ସେଇଠି ଦେଖିବା।
ସେ ଲାଇଟ୍ଟାକୁ ଯା ସେମିତି କର।
अत्यंत सूक्ष्म, मनोहर एवं बहुमूल्य युगल वस्त्र से उनकी बड़ी शोभा हो रही थी। ऐसे मनोहर, सुंदर, गुणवान जामाता को अपने समक्ष देख हिमवान और मैनावती अपनी पुत्री के लिए अत्यंत प्रसन्न थे। वहां उनके पिता प्रजापति दक्ष ने समस्त अतिथियों के समक्ष अपने दामाद शिव की निंदा की। कल्याणकारी शिव को हमारा कोटि कोटि नमन।
ଲାଗିଲା?
ପୁରା ଦିଲ ଖୁସ୍ କରିଦେଲା ମିଲୁ। ଜୀବନ ଗୋଟେ ସବୁଠୁ ଭଲ କାମ କଲା ମୋ ପାଇଁକା ଏଇଟା, ମୋତେ ଆଣି ଦେଖେଇଲା ଏଇ ଜାଗା, ବରମପୁର୍ ବୁଲେଇଲା। ବରମପୁର୍ ସବୁଠୁ ବେଷ୍ଟ ଜାଗା ଏଇଟା ମୋତେ ଲାଗିଲା।
ହଁ।
ଦେଖିଲା।
କାଲି ଆଠୁ ବି ଭଲ ବେଷ୍ଟ।
ରୋଲି, କେନ୍ ଲାଗିଲା? ଭଲ ଲାଗିଲା। ଯାହା ତ ଭଲ ଲାଗିଲା, ଭଲ ଲାଗିଲା।
ସତରେ ବଢ଼ିଆ ଲାଗିଲା ଏ ଜାଗାଟା।
ତୋର ମୁନା ତ ଦେଖିଥିଲୁ।
ଆଗରୁ।
ସେକେଣ୍ଡ ଥର ହେଲା।
ମୁନାର ସେକେଣ୍ଡ ଥର ଆଉ।
ଭଲ ଲାଗିଥିଲା ଏଥର।
ଶହେ ପ୍ଲାନ୍ ଚାଲିଆ, ମାର୍କେଟ ଟିକେ ବୁଲିକି।
ନାଇଁ, ଆଉ
ଆଚାରଟା ନେଇକି ଯିବା, ସେପଟୁ ହିଁ ଯିବା।
କିଛି ଯିବା, ତାପରେ ଯିବା ଘରକୁ ଆଉ। ବରମପୁର୍ ଜଳଖିଆ ଗଲା, ବରମପୁର୍ ସୁପ୍ ଗଲା, ବରମପୁର୍ ଲସି।
ବରମପୁର୍ ଲସିଟା ଟେଷ୍ଟ କର, କେନ୍ ଲାଗୁଛି କହ। କେନ୍ ଲାଗୁଛି? ମୁନା ତ ବୁଡ଼ି ଯାଉଥିବ ତା ଭିତରେ।
ମସ୍ତ ଲାଗୁଛି।
ଭଲ ଲାଗୁଛି।
ବରମପୁର୍ ଯାହା ଶୋ ହେଲା ଦେଖିଲା।
ରୋଲି, କେନ୍ ଲାଗୁଛି?
ସବୁ ଯାହା ଖାଇଲେ ଭଲ ଲାଗୁଛି, ସେମିତି ଏକ ସବୁ।
ଏଇଟା ହେଲା ବରମପୁରର ଅନ୍ନପୂର୍ଣ୍ଣା ମାର୍କେଟ, ଯୋଉ ମାର୍କେଟରେ ଆମେ ଲସି ପିଇବେ, ମିଠା ମିଠା ଲସି।
ଅନ୍ନପୂର୍ଣ୍ଣା ମାର୍କେଟ। କେନ୍ ଲାଗୁଛି?
ବାଦାମ ଖାଇକି।
ବୌଦି।
ସ୍ୱଚ୍ଛ ଓଡ଼ିଶା, ଓଡ଼ିଶା।
କ'ଣ ଚାଲିଛି?
କଣ ଚାଲିବ? ବରମପୁର୍ ବୁଲା ହେଇକି ଆସିଲା, ବରମପୁର୍ ଆଚାର ନେଇକି ଆସିଲି, ବରମପୁର୍ ବୁଲିକି ସବୁ ଖାଇଲି, ତାପରେ ଆସିକି
ଏଇ ଆଚାର ନାଁଟା କଣ?
ମୁଁ ଏଇଠି ସାଇଡ୍।
ବାଟରେ ଆଉ ଯେହେତୁ ଭିଡ଼ିଓ କରିବା କିଛି ଚାନ୍ସ ମିଳିଲାନି, ସେଥିପାଇଁ ଡାଇରେକ୍ଟ ଘରକୁ ଆସିଲାନି।
30 ଟଙ୍କା।
ଘରେ ଏବେ
ଆମ ରାକ୍ଷିଆ ସବୁ ଦେଖ।
ଭାଇ, ଅନ୍ଧାରରେ ଭଲ ଆସିଛନ୍ତି, ଟିକେ ରୁହ, ଖାଇଦିଏ।
ତ ଆମେ ଆସି ଘରେ ପହଞ୍ଚିଗଲୁ।
ମୁଁ ସତ କଥା, ମୁଁ ଆସିଛି କେବଳ ଖାଇ।
ଏଠି ଖାଲି ଖାଇବାକୁ ଆମେ ଆସିଛୁ, ବୁଲିବାକୁ ଆସିଛୁ, ଖାଇବାକୁ ଆସିଛୁ। ଆସିକି ପହଞ୍ଚିଗଲୁ ତ
କ'ଣ ହେଇଛି ଆଇଟମ୍? ଆଇଟମ୍ କ'ଣ ହେଇଛି?
ଆଇଟମ୍ ଆଜି ହେଇଛି ଭାତ ହେଇଛି, ପ୍ଲେନ୍ ଡାଲି ହେଇଛି, ଆଉ ଏଇଟା ଆମର ଭଜା ହେଇଛି, ବରମପୁର୍ ଆଚାର ଅଛି, ଆଉ ପିଆଜ, ଲଙ୍କା।
କୋବି ଭଜା।
ଡାଲି ଲଙ୍କାଟା ଖାଇବି।
ତ ଅଲଗା ବସିବ।
ମୁଁ ଅଲଗା ଜାତି ବା।
ତମେ ମୋ ମୁହଁରେ କାହିଁ ପୁରେଇ ଦଉଛ?